ଗୋଟିଏ ନୂଆ ଖାଇବା କମ୍ପିଟିସନକୁ welcome. ଆଜି ଖାଇବାରେ କିଛି କ'ଣ ନାହିଁ, ଆଜି କ'ଣ ଖାଇବା କିଛି ନାହିଁ କି କମ୍ପିଟେଟର ବି କେହି ନାହାନ୍ତି। ଆଜି କ'ଣ କିଛି ହବନି କି? ଏ ମିତା, ଆଜି କ'ଣ କିଛି ନାହିଁ? ଆଉ ଇଏ କ'ଣ?
ଆଜି ପକୁଡ଼ି।
ପକୁଡ଼ି ପୁଣି ଦିଟା କାହିଁ କରୁଥିଲୁ? ଦିଟା କାହିଁ କରୁଥିଲୁ? ଆଉ ତ କମ୍ପିଟେଟର କାହିଁ ନାହିଁ? ମୁଁ କ'ଣ ଏକଲା ସବୁ ଖାଇବି? ହଁ, ମୁଁ ଖାଇଦେବି। ଆଉ ମୁଁ ତ ଖାଇଦେବି, ମୋର ବଳ ବହୁତ। ଆଉ ମୋ ସହିତ କିଏ ଲଢ଼େଇ କରିବ?
ପଛରେ ଆସୁଛି ଜଣେ ଲଢ଼େଇ କରିବା ପାଇଁ।
ଦେଖୁଛନ୍ତି ତ? ଇଏ ଗୋଟେ ଚୁତନ୍ଦର ଆସିଛି ମୋ ସହିତ ଖାଇବା କମ୍ପିଟିସନରେ ଲଢ଼େଇ କରିବା ପାଇଁ। ଇଏ ମତେ ପାରିବ? ତମେ କୋଉଠୁ ଆଇଛ?
ମୁଁ ଆଇଛି ମୋ ଘରୁ।
ଇଏ କିଏ? ଏ ଶଳା ଝିଅ ପିଲାଟା କିଏ? ଇଏ ଜଣା ପଡ଼ୁନାହିଁ। କିଏ ସେ ଆଇଛି ମୋତେ ହରେଇବା ପାଇଁ? ମୋତେ ତ ହରେଇଲା ଭଳିଆ କେହି ତ ନଥିଲେ। ଇଏଟା କିଏ ଆଇଛି? ହଉ, ଆସୁ, ଦେଖିବା କ'ଣ କରିବ ମୋର। ଆ ଘରୁ ଆଇଛ?
ଆଜ୍ଞା।
ତମେ ଖାଇବା କମ୍ପିଟିସନ ମୋ ସହିତ ଭାଗ ନେଇକି ପାରିବ?
ଆଜ୍ଞା, ମୁଁ ଟିକେ ଚେଷ୍ଟା କରିବି, କିନ୍ତୁ ମୁଁ ଜିତିବାକୁ ପୁରା ପୁରା ଚେଷ୍ଟା କରିବି।
ଠିକ ଅଛି। ଇଏ କ'ଣ ମୋ ସହିତ ଜିତିବ? ଠିକ ଅଛି, ଆସେ, ବସ, ତୁ ବସ, ମୋ ସାଇଡରେ ବସ।
ଆପଣ ମତେ ଏ ଭିଡ଼ିଓରେ ଡାକିବାକୁ ଧନ୍ୟବାଦ।
ଦେଖେଇଲୁ ତୁ କିଏ ସେ, ତୋ ମୁହଁଟା ଟିକେ ଦେଖେଇଲୁ ମତେ।
ମୁଁ ଦେଖେଇବିନି।
ଆଉ ତୁ ଦେଖେଇବୁନୁ, ଆମେ ଲୋକମାନେ କେମିତି ଜାଣିବେ? ସାଙ୍ଗମାନେ କେମିତି ଜାଣିବେ?
ମୁଁ ଜମାରୁ ଦେଖେଇବିନି। ମୁଁ ଦେଖେଇଲେ ପୁଣି ମୋର ଅସ୍ତିତ୍ୱଟା ଜଣା ପଡ଼ିଯିବ। ମୁଁ କେମିତି ଦେଖେଇବି?
ଆଉ ତାହେଲେ କେମିତି ହବ? ଇଏ ଜଣା ପଡୁନାହିଁ, ଇଏ କିଏ ସେ?
कैसा कैसा फिर मारने का आएगा तू?
ନା ନା, ମୁଁ ଦେଖେଇବିନି।
ଆଉ ମୁଁ ତାହେଲେ ଟେକୁଛି। ଆଉ ଦେଖିବା ଇଏ କିଏ।
ଇଏ
ଇଏ ବାପା, ଇଏ!
ମତେ କିଏ ହରେଇ ପାରିବ? ମୁଁ ବି ଜିତିବି।
ଆରେ।
ଆଉ ମାମା ଦୌଡ଼ିକି ପଳେଇଲେଣି, ଆଉ କଣ କରିବା?
ଏରେ, ଆକୁ ତ କେହି ପାରିବେନି। ଇଏ ଶଳା ତାଡ଼କାସୁର, ଇଏ ସବୁ ଖାଇଯିବ, ଇଏ କିଛି ରଖିବ ନାହିଁ। ଆ ସହିତ କିଏ ପାରିବ?
ମତେ ଭୋକ କଲାଣି। କିଏ ଖାଉଛି ନ ଖାଉଛି ମୋର ଯାଉନି ଆସୁନି, ମୁଁ ସବୁ ଯାକ ଖାଇଦେବି।
ତ କମ୍ପିଟିସନରେ ତୁ ଏକା ଖାଇବୁ?
ଆଉ କଣ, ଆଉ କେହି ନାହାନ୍ତି କମ୍ପିଟିଟର, ଆଉ କଣ କରିବି ମୁଁ?
भाई, ये तो शुरू होते ही खत्म हो गया।
ହଉ, ଠିକ ଅଛି, ମୁଁ ବୋଧେ ହାରେ, ତା ସହିତ ଟିକେ ଲଢେଇ କରେ ଆଉ।
ଠିକ ଅଛି, ଚାଲନ୍ତୁ।
ଇଏ ଅଧା ଜାଗା କଭର କଲା।
ୟେସ୍, ଆଉ କଣ କହିବାକୁ ଗଲେ ମୁଁ ପୁରା ଖାଇବାକୁ ରେଡି ଅଛି।
ଠିକ ଅଛି ସାଙ୍ଗମାନେ, ଇଏ ଶକ୍ତିଶାଳୀ ଲୋକ, ଶକ୍ତିମାନ, ଆକୁ ପାରିବା ବହୁତ କଷ୍ଟ, ତଥାପି ଆମେ ଚେଷ୍ଟା କରୁଛୁ।
ଆଜି ପୁରା ପକୁଡ଼ି ହେଇଛି, ମତେ ବଢିଆ ଲାଗୁଛି।
ଆଜି ଆଇଟମ ହେଇଛି ଆମର ପକୁଡ଼ି ଆଉ ଆଳୁଦମ।
ପକୁଡ଼ି ଆଳୁ କଷା।
ଆଜି ବାହାରେ ମେଘ, ବର୍ଷା ଜୋରେ, ବର୍ଷା ପାଗକୁ ପକୁଡ଼ି ହେଇଛି। ଦେଖାଯାଉ କିଏ ଜିତୁଛି। ସିଏ ତ ଜିତିବ ମୁଁ ଜାଣୁଛି, ତଥାପି ତାକୁ ହରାଇବା ପାଇଁ ମୁଁ ଚେଷ୍ଟା କରିବି। ଠିକ ଅଛି, କମ୍ପିଟିସନ ପାଇଁ ଗୋଲିଆ ତତେ ତ ରେଡି କହିବିନି, ମୁଁ ରେଡି ତ?
ଠିକ ଅଛି, ମୁଁ ରେଡି ଅଛି। ମୁଁ ଖାଇବା ପାଇଁ ଖାଲି କେମିତି ଖାଇବି।
ଠିକ ଅଛି।
Ready, 1, 2, 3, start.
ହଉ ଦେ, ଆରମ୍ଭ କର।
ଓହୋ, ପକୁଡ଼ି କଣ ଲାଗିବ ମ!
ବାବା, ପକୁଡ଼ି କେମିତି ହେଇଛି?
ବସ୍।
ବା, ଟିକେ ଧୀରେ ଖାଅ ଗୋଲିଆ ଭାଇ। ଧୀରେ ଖାଅ, ନହେଲେ ବାନ୍ତି।
अबे इनमें कौन चाबी भर जाता है? एक तो 2 सेकंड रुकते भी निकल कर निकलना चालू कर देंगे। हर नाई को ना ऐसा लौंडा अपने साथ रखना चाहिए कि कभी डीप कटिंग करनी पड़ी तो।
ଧୀରେ କହିଛି।
ବହୁତ ବଢ଼ିଆ ହେଇଛି।
ଏମିତିଆ ପକୁଡ଼ି ଆଉ ବହୁତ ବଢ଼ିଆ ଲାଗେ। ମୋ ମମି ଆଉ ମୋ ମା ମିଶିକି କରିଛନ୍ତି।
ବାବା, ଆଳୁ କଷା କେମିତି ହେଇଛି?
ବହୁତ ବଢ଼ିଆ ହେଇଛି। ବର୍ଷା ମାସକୁ ଯାହା ମାମୁଁ ଆମର କହିଲେ, ବର୍ଷା ମାସକୁ ପକୁଡ଼ି ଆଉ ତରକାରୀ ପୁରା ଚୋଖା। ପଖାଳ ଭାତକୁ ମାଛ ଭଜା ଯେମିତି, ସେମିତି ହେଉଛି ଗରମ ଦିନରେ, ସେମିତି ହେଉଛି ଆମ ପକୁଡ଼ିକୁ ଆଳୁ କଷା ପୁରା ବର୍ଷା ଦିନରେ।
ସେଦିନ ଭଳିଆ ମୋମୋଜ ଯେମିତି ଛାଡ଼ିଥିଲ, ସେମିତି ଖାଇବନି।
ନା। ନା।
ତଳ ଉପର ଦେଖିକି ଖାଇବ।
ନା, ମୁଁ ସବୁ ଖାଉନୁ।
ଗୋଟେ ବି ତଳେ ଯେମିତି ପଡ଼ିବା କଥା ନୁହଁ।
ନା ନା।
ହଁ।
କଣ ମାମୁଁ, ଆଜି କଣ ହବ ନା କଣ?
ତତେ ପାରିବା କଷ୍ଟ, ଆଉ ମୁଁ କ'ଣ କରିବି?
କଣ କରିବା? ଲଞ୍ଚ ଅଛି ବୋଲି
ଖାଇ ହଉନି।
ଧୀରେ ଧୀରେ ପାଟିଟା ବାନ୍ଧୁଛି। ସେଦିନ ମୋମୋ ଥିଲା, ସିଝା ଥିଲା ବୋଲି ଏକାଥରେ 20ଟା ବି ପଶିଯିବ, କିଛି ନାହିଁ। କିନ୍ତୁ ଆଜି ପକୁଡ଼ିଟା ଚୋବେଇଲା ବେଳକୁ ପାଟି ବହୁତ ଜୋର କାଟୁଛି, ସଫ୍ଟ ହେଇଛି, ମୁଡ଼ମୁଡ଼ିଆ ଏତେ ହେଇନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ତରକାରୀ।
ଇଏ ସବୁ ଖାଇଦବ, ପାଣି ପୁରେଇ ଦଉନୁ।
ପାଣି ପୁରେଇଦବା।
ପାଣି ପୁରେଇ ଗୋଳେଇ ଦେ।
ଚକଟ ଚାଟ ସବୁ ଖାଇଦବା ନା, ପ୍ଲେଟ୍ ଆଉ କିଛି ଥିବ ନା ପାଟି ବାଙ୍କିବ। ଇଏ ଆଇଲା ଆମର ପକୁଡ଼ି ଆଳୁଦମ ମିକ୍ସ।
ଆରେ ଇଏ ଯିବି, ସେ ଇଏଟା ଆଲୁ ପିଆଜ ଖଣ୍ଡେ ଆଲୁ। ଆଲୁ ଆଣେ।
ଆଣୁନୁ, ଆଣେ। ନା, କଞ୍ଚା ଲଙ୍କା।
ଆଚ୍ଛା, ଲଙ୍କା ଆଣେ।
ହଁ, ଲଙ୍କା ଆଣେ।
ଲଙ୍କା।
ପିଆଜ ତ ନାହିଁ, ରଖିନୁ ଘରେ, ଆଉ ହିରୋଇନ ଆଉ।
ହଁ ବା।
ବରାବର ଚାଲିଛି। ହଁ ନା, ବରାବର ଚାଲିଛି। ତାକୁ ମୁଁ କମ୍ପ୍ଲିଟ୍ କରିଛି। ତା ଜୋରେ ଖାଇଦେବ, ଗିଅର ପକେଇଦେବ।
ହଁ। ଏଗୁଡ଼ା କଣ?
ଇ କଣ?
ଏଗୁଡ଼ା କଣ?
ଛି, କଣ? କୋଉ ପାଣି ଦେଇଛ? କୋଉ ନାଳ ପାଣି ପିଇ ଦେଇଛ?
ଆରେ, ପାଣିଟି ନା ଆଉ କଣ? ଭୂମି ମୁତ ଦେଇଦେବି।
ଛି।
ତ ସାଙ୍ଗମାନେ, ଆଜି ଖାଇବାରେ ସେ କି ପାଣି ପିଇଦେଲା ଜାଣି ହଉନାହିଁ, ଉ ହଉଛି, ବାନ୍ତି କରି ପକେଇଲାଣି।
ପାଣିଟା ସାଙ୍ଗମାନେ ପୁରା ଲୁଣିଆ ବୋଲି, ଏତେ ଲୁଣିଆ ସତରେ କାଶ ସତରେ ପଳେଇ ଯାଉଛି। ତଣ୍ଟିଟା ପୁରା ଛିଡ଼ିଗଲା ଭଳିଆ ଲାଗୁଛି। କ'ଣ ବାନ୍ତି ପେଟରୁ ଅଧା ପଳେଇ ଯାଇଛି। ଆପଣଙ୍କୁ ପଛରେ ଦେଖେଇବି କେମିତିଆ ସିନ୍ ହେଇଯାଇଛି। ପୁରା ବାନ୍ତି ହେଇକି ପୁରା ଚାରିଆଡ଼ ପୁରା କଳା ହେଇଯାଇଛି। ଆଉ ଜିମି, ଆସ ଦେଖିବ କ'ଣ।
ରେଜଲ୍ଟ ଶୁଣାଅ ନଡ଼ିଆ, କିଏ ସେ ଜିତିଛି, କିଏ ହାରିଛି?
ଯାହାହେଲେ ମୁଁ ଦେଖିଛି ବାବାଙ୍କର ଗୁମ୍ଫା ଆଗ ହେଇଛି।
କ'ଣ ହେଇଛି?
ସଫା ହେଇଯାଇଛି ଆଗ ଗୁମ୍ଫାଟା।
ହଉ।
ତ ରୁଲ is rule. ତ ଆଙ୍କ ଗୁମ୍ଫା ଆଉ ଆଙ୍କର ପାଣି ବି ଅଛି।
ତାପରେ? ପୁରା ପାଣିଟା କ'ଣ ମିଶେଇଛ ଆଉ?
ପାଣିଟା କ'ଣ ଗୋଟେ ମିଶେଇଛି ଆଉ। ତୁ ହିଁ କରୁଛୁ, ତୁ ହିଁ କାଣ୍ଡର ଗୋବର୍ଦ୍ଧନ, ଆଉ କେହି ନୁହେଁ। ତୁ ହିଁ କରୁ, ଆଉ କେହି କରିବେନି। ପନିଶମେଣ୍ଟ ସେକ୍ସନର ଯାହା ଭାବୁଛି ପନିଶମେଣ୍ଟ ଥିଲା ଏଇ ପାଣି। ମତେ ହରେଇବା ପାଇଁ, ବାବାଙ୍କୁ ତାର ଜିତେଇବା ପାଇଁ ମୋ ଉପରେ ରାଗ ରଖିକିରି ସେ ମତେ ଦିଥର ହରେଇଛି। ସେ ମୋମୋଟା ମୁଁ ଯାହା ଭାବୁଛି ଲୁଚେଇଥିଲା ସିଏ ହିଁ। ଆଉ ଏଥରକ ବି ସିଏ ପାଣି ଆଣିକିରି ଏମିତିଆ ଦେଇଛି, ଅବାଗିଆ ପାଣି। ମୁଁ ବି ଜାଣିଛି ଜିମି ହିଁ ଦେଇଛି, ଆଉ କେହି ଦେଇନଥିବେ। ଜିମି, କ'ଣ ଫେସଲା ଶୁଣୁଛ, ଶୁଣା।
First class.
ଫେସଲା କ'ଣ ହେଇଛି? କିଏ ଜିତିଲା, କିଏ ହାରିଲା?
ତ ବାବା ଜିତିଲେ ଆଉ ଗୋଲିଆ ଭାଇ ହାରିଲେ।
ଗୋଲିଆ ଭାଇ ହାରିଲେ। କ'ଣଟା ହେଇଗଲା? ପକୁଡ଼ିଟା ଏତେ ବଢ଼ିଆ ହେଇଥିଲା ତରକାରୀ ସହ, କିନ୍ତୁ ଭାଗ୍ୟ ଖରାପ, ଆଉ କ'ଣ କରିବି, ଛାଡ଼। ସବୁ ପେଟରୁ ବାହାରିଗଲା।
ହଉ, ଧୈର୍ଯ୍ୟ ଧର, ଜମା କାନ୍ଦ ନା। ପନିଶମେଣ୍ଟ ନେଲା ପରେ ପୁରା କାନ୍ଦି କାନ୍ଦି ଗଡ଼ିକି ଶୋଇଯିବୁ। ଏବେ କାନ୍ଦଟାକୁ ରଖ ଆଉ।
ନାଇଁ, ଆଉ ପକୁଡ଼ି ରଖିନି। ସବୁ ପକୁଡ଼ି ଦେଇଦେଲା। ମୁଁ ଭାବିଥିଲି ଆଜି ପକୁଡ଼ି ଖାଇକିରି ମସ୍ତ ପୁରା ଶୋଇପଡ଼ିବି, ଦେଖିଲା ବେଳକୁ ପକୁଡ଼ି ନାହିଁ କିଛି।
ସେତିକି କାନ୍ଦେ, ପନିଶମେଣ୍ଟ ନେଲା ପରେ ପୁରା ଜୋରରେ କାନ୍ଦିବୁ। ଏବେ ଧୀରେ ଧୀରେ କାନ୍ଦ। ହଉ ସାଙ୍ଗମାନେ, ଆମେ ବର୍ତ୍ତମାନ ଯିବା ଗୋଲିଆର ପନିଶମେଣ୍ଟ ସେକ୍ସନ। ତ ସାଙ୍ଗମାନେ, ଆଜି ପକୁଡ଼ି ଖାଇବା କମ୍ପିଟିସନରେ ଭାଗ୍ୟବଶତଃ ମୁଁ ଜିତିଛି ଆଉ ଅଭାଗ୍ୟବଶତଃ ଗୋଲିଆ ହାରିଯାଇଛି। ଆଉ ମନ ଦୁଃଖ କରି କାନ୍ଦୁଛି, ଆଉ ଦୟା ଲାଗୁଛି, ତାକୁ ପନିଶମେଣ୍ଟ ଦେବିନି। ଆଉ ଛୋଟ ପିଲାଟା କାନ୍ଦୁଛି, ଆଉ ଆଜି ତାକୁ ପନିଶମେଣ୍ଟ ଦେବିନି। ଏରେ ଗୋଲିଆ, ଆଜି ପନିଶମେଣ୍ଟ ଦେବି ନାହିଁ ବା, କାନ୍ଦନା କାନ୍ଦନା। ଏ ନେ, ଏ ନେ, ଚକୋଲେଟ୍ ଖାଇବୁ, ନେ ନେ ଚକୋଲେଟ୍, ଚକୋଲେଟ୍, ଚକୋଲେଟ୍।
ପେଷ୍ଟଟା ଚକୋଲେଟ୍ କୋଉ କାଳୁ?
ପେଷ୍ଟ କ'ଣ କରନ୍ତି?
ବୋଧେ ୟା ଭିତରେ ଚକୋଲେଟ୍ ଅଛି। ହେ, ପେଷ୍ଟ ଗୁଡ଼ା ସତରେ ଛି। ପେଷ୍ଟ କଣ କରି ଦାନ୍ତ ଘଷିବି?
ତ ପେଷ୍ଟରେ ଦାନ୍ତ ଘଷିବ କହୁଛି, କିନ୍ତୁ ପନିଶମେଣ୍ଟରେ ତାକୁ ମୁଁ ଆଜି ଦେବି ପେଷ୍ଟ, ତା ମୁହଁରେ ମୁଁ ବୋଳିବି। ଦେ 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 ବେ, ତୁ ଯେତିକି କାନ୍ଦିଛୁ ଆଉ ଟିକେ କାନ୍ଦିବୁ, ରହ। ମିଛ କାନ୍ଦ କାନ୍ଦିକିରି ତୁ ଗୋଟେ ଆମକୁ ଦର୍ଶକମାନଙ୍କୁ
100 रुपए दे और 50 रुपए काट ओवर एक्टिंग के वजह।
ଇଏ କରୁଛୁ। ଦେଖା ଦେଖା ଦେଖା, ଭଲ କି ଦେଖା।
ଯୋଉଠି ମୁହଁ କଳା ହବା ଯାଏ, ମାନେ ହେଇଯାଏ ଦୁଃଖ।
ଏ ଇଆଡ଼କୁ ମୁହଁ କର।
ହଁ, ସରି। କରିବାକୁ ପନିଶମେଣ୍ଟ ବାଧ୍ୟ ହେଇଲୁ। ବୋଉଲ ଆଖି ପଡ଼ିଲା, ସତରେ ପଡ଼ିଲା। ସେଟା ସେ କୋଲଗେଟର କ'ଣ ଅମୃତାଞ୍ଜନ ମିଶେଇ ଦେଇଛି।
ଦେଖନ୍ତୁ ଏଇ ଜୋକର ମହାଶୟଙ୍କୁ, ଇଏ କେମିତି ଦେଖାଯାଉଛି ଦେଖନ୍ତୁ।
ଖାଲି ନାକରେ ଗୋଟେ ଲଗେଇଦବ, କ'ଣ ସେଇଟା?
ଆଏ, ଦେଲୁ ନାକରେ ଲଗେଇବାକୁ। ଦେ ଦେ ଦିଏ ଦିଏ ନାକରେ ସେଇଠି ନଡ଼ିଆ ଦେ କ୍ଲିପି।
ନଡ଼ିଆ, ତମେ କ'ଣ କ'ଣ ବାଛୁଛ ଲୋକଙ୍କ ପାଇଁ, ସଂସାରରେ ଆଉ କିଛି ରଖିବନି।
ଦେଖ ଏ ଜୋକର, ଆ ବାବାରେ, ବଢିଆ ଦେଖାଯାଉଛି।
ଜୋକର।
ସାଙ୍ଗମାନେ, କେମିତି ଦେଖାଯାଉଛି? କେମିତି ଦେଖାଯାଉଛି କୁହ? ନଡ଼ିଆ, କେମିତି ଦେଖାଯାଉଛି?
ବହୁତ ସୁନ୍ଦର।
ଏମିତିଆ ଜୋକର ଆପଣ ଯଦି ଘରେ ମୁଁ ରାତିରେ ଆସିକି ପହଞ୍ଚିଯାଏ, ତାହେଲେ ପୋଲିସ କମ୍ପ୍ଲେଣ୍ଟ କରିଦେବେ, ନହେଲେ ଆପଣଙ୍କୁ ଖାଇଲା ବାଲା ରାକ୍ଷସ ଭଳିଆ ଦେଖାଯିବି, ମୁଁ ଗ୍ୟାରେଣ୍ଟି ଅଛି, ରାତି ଅନ୍ଧାରରେ ପୁରା।
ଠିକ ଅଛି, ଆଜି ପନିଶମେଣ୍ଟ ସେକ୍ସନଟା କେମିତି ଲାଗିଲା ସାଙ୍ଗମାନେ, ଆପଣମାନେ ଜଣାଇବେ। ଆପଣ ଆମର ଆ ରହ ରହ।
ନାକ କଣ ହେଇଗଲେ? କଣ ଆଉ?
ର, ଆମ ଭିଡ଼ିଓଟା ସାଙ୍ଗମାନେ ଆପଣଙ୍କୁ କେମିତି ଲାଗିଲା, ଏ ଜୋକର ବି କେମିତି ଲାଗିଲା, କମେଣ୍ଟ କରିକି ଜଣାଇବେ। ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ବଜେଇ ଦେବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏଇ ଇଏ ଜୋକର।
କଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ନାକ।
ଏ ଗୋଲିଆ ଭାଇଙ୍କୁ ଏତେ ଛତରା ପନିଶମେଣ୍ଟ ଦେଇକି ମୁଁ ବହୁତ ଖୁସି।
ରାକ୍ଷସ ଭଳିଆ ହସି ତାର ଲାଜ ମାନି। ପନିଶମେଣ୍ଟ ଦେବାକୁ ତତେ କିଏ କହୁଥିଲା? ଗୋଟେ ମୁଣ୍ଡରେ ପନିଶମେଣ୍ଟ ନେବେ। ଆଉ ମାମୁଁ।
ହଁ।
କ'ଣ ଏମିତିଆ ତମେ କ'ଣ କର?
ଆଜି ଗୋଲିଆ ହାରିଛି, ମୁଁ ଜିତିଛି। ଆଜି ଗୋଲିଆ ପୁରା ମାନେ ବାନ୍ତି ମୁନ୍ଦା କରିକି ଟିକେ ଦେଖଉନୁ।
ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ବାନ୍ତି ଫାନ୍ତି କରିଛି, ମଟର ଫଟର ତରକାରୀ, ଆଳୁ ଫାଳୁ ତରକାରୀ ସବୁ ପଡ଼ି ପାଡ଼ିକିରି। ଆଉ ଏଇଗୁଡ଼ା ତଥାପି ଟିକେ ଟିକେ ପୋଛି ଦେଇଛି। ମାଇଁ କହିଲେ ମୁଁ ପୋଛିଦେବି, ଘର ଗନ୍ଧିଆ କରିସାରିଲି। ଆଉ ମାଇଁ, ତମେ ଆଜି ପାର୍ଟିସିପେଟ୍ କଲ ନାହିଁ। ତମେ ପାର୍ଟିସିପେଟ୍ କରିଥିଲେ ତମେ ଆହୁରି ମାନେ ମୋ ଠାରୁ ହୀନସ୍ତା ଅବସ୍ଥା ହେଇଯାଇଥାନ୍ତା ତମର। ତମେ ଯାଇ ଟ୍ୟାପ୍ ପାଖରେ ବାନ୍ତି କରିଥାନ୍ତ।
ଆରେ ତମେ ଜାଣିଛ ନା ନାଇଁ, ତମ ପାଣିରେ ଏଇଟା ମିଶିଥିଲା।
ଏଇଟା କ'ଣ? କାର୍ବୋନେଟେଡ୍ ୱାଟର ନା ଏଇଟା କ'ଣ ଏଇଟା?
ଏଇଟା ବିଟ୍ ଲୁଣଟା।
ବିଟ ଲୁଣ, ଆଚ୍ଛା।
ଏଇଟା ବିଟ୍ ଲୁଣ।
ପୋଟାସିୟମ କ୍ଲୋରାଇଡ୍ ଏଇଟା।
ମାମୁଁ ପକେଇକି ମାମୁଁ ହିଁ ଚେଞ୍ଜ କରିଛନ୍ତି।
ଏ କୁଆଡ଼େ ଯାଉଛ? ଏ ଏ ଏ ଏ ଏ ଏ।
ତମ ପାଣିଟା।
ଏ ପାଣି କ'ଣ ଚେଞ୍ଜ କରି ପଳେଇଲେ? କ'ଣ କହି କହିକି ପଳେଇଲେ ସିଆଡ଼େ କୁଆଡ଼େ। ହେଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ପାଣି ପୁରା ଚେଞ୍ଜ କରିଦେଲେଣି। ଟିକେ ରୁହ ଟିକେ। ତ ସାଙ୍ଗମାନେ, ସିଏ କ'ଣ ତାଙ୍କର ଦୌଡ଼ିକି ପଳେଇଲେଣି। ଆଉ କ'ଣ କରିବା, ମୁଁ ବି ଆଉ ଦୌଡ଼ି ପାରିବି ନାହିଁ। ପେଟ ପୁରା ଫୁଲ୍ ହେଇଯାଇଛି, କିନ୍ତୁ ସେ ବାନ୍ତି ଫାନ୍ତି କରିକିରି ଯେତିକି ପୁରା ଫୁଲ୍ ହେଇଯାଇଥିଲା, ଟିକେ ଖାଲି ହେଇଯାଇଛି। ଷ୍ଟିଲ୍ ଦେନ୍ ମୁଁ ଦୌଡ଼ି ପାରୁନି। ଆଉ ବାନ୍ତି ଫାନ୍ତି କରିକିରି ପୁରା ଘର ଉଦ୍ଧାର ଉଚ୍ଛାଳ କରିସାରିଲେଣି। ଜିମି ଖାଲି ନାଚୁଛନ୍ତି, ଜିମି ପାଗଳ ହେଇଗଲେଣି, ଖାଲି ନାଚୁଛନ୍ତି। ଜିମି, ନିଜ ନାଚ ନିଜେ ଦେଖ, କେମିତି ନାଚୁଛ, ନାଚ, ଦର୍ଶକମାନଙ୍କୁ ବି ଦେଖାଅ।
ମତେ ବେଶ ନାଚ ଶିଖିଛି।
ହଁ, ସଂସାରରେ ଏତେ ଘଟିଆ ନାଚ ଆପଣ ବୋଧେ କେଉଁଠି ଭରତନାଟ୍ୟମରେ ଦେଖିନଥିବେ। ତ ସାଙ୍ଗମାନେ, ଲାଇକ୍ କରିବେ, ସେୟାର କରିବେ ଚ୍ୟାନେଲଟାକୁ। ଏଇଟା କ'ଣ ଚିଟିଂ କରି ହରେଇଛି ବୋଲି କହିଲେଣି। ହଉ ଠିକ୍ ଅଛି, ଭିଡ଼ିଓଟା ସରିଯାଉ, ତାପରେ ମୁଁ ମୋ ମାମୁଁଙ୍କ ସହିତ କଥାବାର୍ତ୍ତା। ହଉ ଠିକ୍ ଅଛି ସାଙ୍ଗମାନେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟାକୁ ଟିକେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ଆମ ଭିଡ଼ିଓଟାକୁ ସମସ୍ତଙ୍କ ସହ ସେୟାର କରନ୍ତୁ, ତାକି ଆମର ସବସ୍କ୍ରାଇବର ଟିକେ ବଢ଼ନ୍ତୁ। ଆମେ ବହୁତ 500 ସବସ୍କ୍ରାଇବର ପାଖାପାଖି ପୁରା ହେଇଗଲୁଣି। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।